କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନିତ ପଞ୍ଚାୟତର ସୋଗଲ ଗ୍ରାମରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଜଳିଗଲା 7 ବଖରା ଘର, 8 ଛେଳି ଜୀବନ୍ତ ଦଗ୍ଧ। ଜଣେ ଗୁରୁତର ହୋଇ ବାବର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ, ଘରେ ଆଜି ସକାଳ ପ୍ରାୟ 8ଟା ସମୟରେ କାଳୀପଦ ମଣ୍ଡଳଙ୍କ ଘର ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ତାଙ୍କ ଘରକୁ ଯାଇଥିବା ପଡ଼ୋଶୀ ଦିବାକର ନାୟକ 28 ଉଦ୍ଧାର କରିବାକୁ ଯାଇ ଗୁରୁତର ହୋଇଥିଲେ। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ସହିତ ଦିବାକରକୁ ଉଦ୍ଧାର କରି ଚିକିତ୍ସା ପାଇଁ ବାବର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଖବର ଲେଖାବେଳା ବେଳକୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଥିଲା। ଘରେ ଥିବା ନଗଦ ଟଙ୍କା, ସମସ୍ତ ଆସବାବପତ୍ର, ଅଳଙ୍କାର ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନ ପରିବାରକୁ ସରକାର ସାହାଯ୍ୟ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ଘର ପଡ଼ିଗଲା ଲାଇନ୍ ଚାର୍ଜରେ, ଆଉ 8ଟା 9ଟା ଛେଳି ପଡ଼ିଗଲା। ଆଉ ଘର 5-6 ବଖରା ଘର ସବୁ ପଡ଼ିଗଲା ମୋର। ଆଉ ଘର ଦୁଆର ଯାହା ଥିଲା ମୋର ସବୁ ନଷ୍ଟ, ସବୁ ନଷ୍ଟ। ମୋ ପୁଅ ଗୋଟା ବେପାର କରୁଥିଲା, ତାର ଥିଲା 2 ଲକ୍ଷ ନା 1.5 ଲକ୍ଷ ଟଙ୍କା ଘର କରିବାକୁ ରଖିଥିଲା। ସେ ବାକ୍ସ ଫାକ୍ସ ସବୁ ପଡ଼ିଗଲା। ମୋ ଧାନ ଚାଉଳ ସବୁ ପଡ଼ିଗଲା ବାପ।
କେମିତି କଣ ଏ ଘଟଣାଟା ଘଟିଲା?
ଲାଇନ୍ ଜଳିଗଲ, କେମିତି ହେଲା ବାପ ମୁଁ କହିପାରିବି ତ। ବୁଢ଼ୀ ଲୋକ, ଘରେ କେହି ନାହିଁ, ପୁଅ ବୋହୂ କେହି ନାହାନ୍ତି।
ଆଜିର ଘଟଣା କ'ଣ ଆଜ୍ଞା, ଏଇ ତ ଲାଇନ୍ ତାରରେ ଘର 6 ପ୍ରକାର ଖଣ୍ଡେ ଜଳିଯାଇଛି। ଛେଳି ବି 8ଟା ଖଣ୍ଡେ ଛେଳି ପଡ଼ିଯାଇଛନ୍ତି। ତାର ବସବାସ ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ତାପରେ ଦମକଳ କତିକି ଫୋନ୍ କରିଥିଲା, ଦମକଳ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ କ'ଣ କରାଯିବ? ସବୁ ତ ଜଳିଯାଇଛି, ଆଉ କିଛି ନାହିଁ ତାର। ଆଉ ଘର ଭିତରେ କେହି ନଥିଲେ।
ଘର ଭିତରେ କେହି ନଥିଲେ?
ସେ ପିଲା ସବୁ ଥିଲେ, ସେ ବାହାରି ଯାଇଛନ୍ତି। ଆଉ ଯିଏ ଜଣେ ଆ ଭିତରେ ଥିଲା, ସେ ବର୍ତ୍ତମାନ ଜଳାଞ୍ଜଳି ହେଇଯାଇକି ମେଡ଼ିକାଲରେ ପଡ଼ିଛି। ତା ନାଁ ଦିବାକର ନାୟକ।
ଆଉ କିଛି କାହାର କେହି କିଛି କ୍ଷତି ହେଇନି?
ଆଉ କ୍ଷତିକାର ସବୁ ତ ହେଇଯାଇଛି, ଆଉ କ'ଣ ଆଉ ବାକି ଅଛି? ଦେଖୁଛନ୍ତି ଆପଣ, ଦେଖୁଛନ୍ତି, ସବୁ କ୍ଷତି ହେଇଛି, କିଛି ଆଉ ବାକି ନାହିଁ।
ଦମକଳ ଗାଡ଼ି ଆସିନାହାନ୍ତି କି?
ନାଇଁ, ଆସିନାହାନ୍ତି ଗାଡ଼ି।
ଫୋନ୍ କରିଥିଲେ?
ଏପର୍ଯ୍ୟନ୍ତ ଆସି ଫୋନ୍ କରାଯାଇଛି, ଏପର୍ଯ୍ୟନ୍ତ ଆସି ପହଞ୍ଚି।